ଅଟୋଚାଳକ ମହାସଂଘ ତରଫରୁ 25ତମ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ। ପୁରୀ ଷ୍ଟେସନ ଅଟୋଚାଳକ ଏବଂ ପୁରୀ ଜିଲ୍ଲା ଅଟୋଚାଳକ ମହାସଂଘ ସହବନ୍ଧିତରେ ମା ଗଜଲକ୍ଷ୍ମୀ ପୂଜା ରୌପ୍ୟ ଜୟନ୍ତୀ ମହାସମାରୋହରେ ପାଳିତ ହେଉଛି। ମହାସଂଘର ସଭାପତି ଦୁର୍ଗାଚରଣ ଖୁଣ୍ଟିଆ, ଷ୍ଟେସନ ଅଟୋଚାଳକ ସଂଘର ସଭାପତି ଭାସ୍କର ସେଠୀ, ସମ୍ପାଦକ ଅକ୍ଷୟ କୁମାର ପ୍ରଧାନ, ଉପସଭାପତି ଆର୍ ପୁରୁଷୋତ୍ତମ ରେଡ୍ଡି, ସହ ସମ୍ପାଦକ ଡି ମୋହନ ରେଡ୍ଡି, କୋଷାଧ୍ୟକ୍ଷ ପି ଲୋକନାଥ ରାୟ ଏବଂ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ରହି ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ ପୂଜା କାର୍ଯ୍ୟରେ ଯୋଗଦାନ କରିଥିଲେ। 9 ତାରିଖ ଦିନ ବାଳଗୋପାଳ ପ୍ରସାଦ ସେବନ ଓ ରୌପ୍ୟ ଜୟନ୍ତୀ କାର୍ଯ୍ୟକ୍ରମ ସନ୍ଧ୍ୟା 5ଟାରେ ଆୟୋଜିତ ହେବାର କାର୍ଯ୍ୟକ୍ରମ ରହିଛି। 10 ତାରିଖ ଦିନ 25ତମ ବାର୍ଷିକ ଉତ୍ସବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସନ୍ଧ୍ୟା 6 ଘଟିକାରେ ଆୟୋଜିତ ହେବାର କାର୍ଯ୍ୟକ୍ରମ ରହିଛି। 12 ତାରିଖ ଦିନ 1ଟାରେ ମା ଗଜଲକ୍ଷ୍ମୀଙ୍କ ବିସର୍ଜନ କରାଯିବ ବୋଲି ସଂଘର ସମ୍ପାଦକ ପ୍ରକାଶ କରିଥିଲେ।